Arundhati Jewellers presents ଆଜିର ଖବର।
ରତ୍ନବେଦୀ ଛାଡ଼ି ଜନ୍ମବେଦୀ ଅଭିମୁଖେ ଚତୁର୍ଦ୍ଧାମୂର୍ତ୍ତି। କାଳିଆ ସାଆନ୍ତଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଜନସମୁଦ୍ର। ନୀତିକାନ୍ତିରେ ରଥ ପ୍ରତିଷ୍ଠା ପରେ ଧାଡ଼ି ପହଣ୍ଡିରେ ଆସିଲେ ମହାବାହୁ। ଛେରା ପହଁରା ପରେ ରଥଟଣାରେ ବହୁ ବିଳମ୍ବ। 5ଟାରେ ବଡ଼ଠାକୁର ବଳଭଦ୍ରଙ୍କ ତାଳଧ୍ୱଜ ଏବଂ ଘଣ୍ଟାଏ ପରେ ଗଡ଼ିଲା ଦେବୀ ସୁଭଦ୍ରାଙ୍କ ଦର୍ପ ଦଳନ। ଶ୍ରୀଜଗନ୍ନାଥଙ୍କ ରଥଟଣାକୁ ଭକ୍ତଙ୍କ ଅପେକ୍ଷା। ଅଭେଦ୍ୟ ସୁରକ୍ଷା ବଳରେ ଶ୍ରୀକ୍ଷେତ୍ର ପୁରୀ। ରଥଯାତ୍ରା ସୁରକ୍ଷାରେ 13,500 ପୋଲିସ, 15 କମ୍ପାନୀ CAPF। ଏଆଇରେ ସୁରକ୍ଷା ବ୍ୟବସ୍ଥାର ନିରୀକ୍ଷଣ। ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ପ୍ରବଳ ଜନସମାଗମ। ସିଂହଦ୍ୱାର ନିକଟରେ ଅନେକ ଭକ୍ତ ଅଣନିଶ୍ୱାସୀ ହୋଇ ଅସୁସ୍ଥ। ମହାପ୍ରଭୁଙ୍କ ଦର୍ଶନ କଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ନେତା ଓ ସେଲିବ୍ରିଟି। ଲଗାଣ ବର୍ଷାରେ ବେହାଲ ଅଧା ଓଡ଼ିଶା। କେଉଁଠି ରାସ୍ତାରେ 4 ଫୁଟର ପାଣି, କେଉଁଠି ଲୋକେ ଜଳବନ୍ଦୀ। ଶହ ଶହ ଏକର ଚାଷ ଜମି ଜଳମଗ୍ନ। ସାପୁଆ ନଦୀ ଫୁଲିବାରୁ ଢେଙ୍କାନାଳରୁ କଟକ ଯାତାୟାତ ବାଧାପ୍ରାପ୍ତ। ଆଠଗଡ଼ରେ ପାଣିରେ ଭାସିଲା ଟ୍ରାକ୍ଟର। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ୱେଲମାର୍କ ଲୋ ପ୍ରେସର ସକ୍ରିୟ। 2 ଦିନ ଯାଏ ପ୍ରବଳ ବର୍ଷାର ଚେତାବନୀ। ଶୂନ୍ୟ ପ୍ରଦୂଷଣ ଦିଗରେ ଭାରତୀୟ ରେଳବାଇର ନୂଆ ଅଧ୍ୟାୟ। କାଲି ଦେଶକୁ ମିଳିବ ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍। ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ଉତ୍ତର ରେଳବାଇର ଜିନ୍ଦ ଏବଂ ସୋନେପତ ରୁଟ୍ରେ କରିବ ଚଳାଚଳ। ରହିଛି ଅତ୍ୟାଧୁନିକ ବ୍ୟବସ୍ଥା। ଯାତ୍ରା କରିପାରିବେ 2600 ଯାତ୍ରୀ। କାର୍ବନ ମୁକ୍ତ ଏବଂ ନେଟ୍ ଜିରୋ ଲକ୍ଷ୍ୟରେ ହେବ ବଡ଼ ଉପଲବ୍ଧି। ବିପଦରେ ଦେଶର ସର୍ବବୃହତ ଆଣବିକ କେନ୍ଦ୍ର। ଲିକ୍ ହେଲା କୁଡନକୁଲମ ପରମାଣୁ କେନ୍ଦ୍ର ଗୋପନୀୟ ତଥ୍ୟ। ଡାର୍କ ୱେବ୍ରେ ଆଟମିକ୍ ପ୍ଲାଣ୍ଟର 19,000 ଗୋପନୀୟ ଫାଇଲ୍। ଥାର୍ଡ ପାର୍ଟିର ଡେଟା ହ୍ୟାକ୍ କଲା ଇଣ୍ଟରନ୍ୟାସନାଲ ହ୍ୟାକର ଗ୍ରୁପ୍। ପ୍ଲାଣ୍ଟର ୟୁନିଟ୍ 3 ଓ 4 ସମ୍ପର୍କିତ ବହୁ ଡେଟା ହ୍ୟାକ୍ ସୂଚନା। କେନ୍ଦ୍ର ସାଇବର ସୁରକ୍ଷା ଏଜେନ୍ସିର ତଦନ୍ତ ଜାରି। ସିବିଏସ୍ଇର 3 ଭାଷା ନୀତି ନେଇ ସୁପ୍ରିମକୋର୍ଟଙ୍କ ପ୍ରଶ୍ନ। ନବମରୁ ନୁହେଁ, ଷଷ୍ଠ ଶ୍ରେଣୀରୁ ତୃତୀୟ ଭାଷା ପଢ଼ାଇବାକୁ ଦେଲେ ପ୍ରସ୍ତାବ। ଥ୍ରୀ ଲାଙ୍ଗୁଏଜ ପଲିସି ଉପରେ ରୋକ ଲଗାଇବାକୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଅଗ୍ରାହ୍ୟ। ନବମ ଶ୍ରେଣୀରୁ ତୃତୀୟ ଭାଷା ପ୍ରଣୟନ ନେଇ ଖଣ୍ଡପୀଠଙ୍କ ଉଦ୍ବେଗ। କେନ୍ଦ୍ର ସରକାର, ସିବିଏସ୍ଇ ଏବଂ ଏନ୍ସିଇଆରଟିକୁ ନୋଟିସ୍ ଜାରି। ଏବଂ 48ରୁ ବାକି ରହିଲେ 2। ଫିଫା ୱାର୍ଲଡ କପ୍ ଫାଇନାଲରେ ଆର୍ଜେଣ୍ଟିନା ସେମିରେ ହାରିବା ପରେ ଇଂଲଣ୍ଡର ବିଶ୍ୱକପ୍ ସ୍ୱପ୍ନ ଧୂଳିସାତ। ପଡ଼ିଆରେ ଦୁଇ ଟିମ୍ ହେଲେ ମୁହାଁମୁହିଁ। ଏବେ ବିଶ୍ୱକପ୍ ଟ୍ରଫି ପାଇଁ ଚାମ୍ପିୟନ ମେସିଙ୍କ ଟିମ୍କୁ ଟକ୍କର ଦେବେ ୟୁରୋପର କିଙ୍ଗ ସ୍ପେନ୍।